ପାରୁଥିବେ। ଆଉ ଏଇଟା ହେଉଛି ମାନେ ଉପର ସାଇଡ଼ର ଯୋଉ ହାଇକୋର୍ଟର ଯେମିତି ଅଛି ସେମିତି ଏଇଟା। ତ ଦେଖ। ତ ହ୍ୟାଲୋ ଦୋସ୍ତ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ହେଉଛି ଏସ୍ ୟୁଟ୍ୟୁବର। ସୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ବହୁତ ବଢ଼ିଆ ସୁନ୍ଦର ଡେକୋରେସନ୍ କରୁଛନ୍ତି। ଆଉ ଏଇଠି ବି ଆଉ ଯେଉଁ ଆପଣମାନେ ଗତ ଭିଡ଼ିଓରେ ଯାହା ଭଲ ପାଇବା ଦେଇଥିଲେ, ଆଉ ଏଇ ଭିଡ଼ିଓରେ ବି ଭଲ ପାଇବା ଦିଅନ୍ତୁ। ବହୁତ ବଢ଼ିଆ ଡେକୋରେସନ୍ଟେ ହେଇଛି। ଆଉ ଏଇଟା ହେଉଛି ଆମର ଡିହେନକାର ପବ୍ଲିକ ସ୍କୁଲ ପଡ଼ିଆଟାରେ ଡେକୋରେସନ୍ଟା ଚାଲିଛି। ଆଉ ଦୁର୍ଗା ମେଢ଼ ତ ଦେଖିପାରୁଥିବେ, ସେମିତି ଅଛି। ଆଉ ଏଇଟା ହେଉଛି ଗେଟ୍। ଏଇଠୁ ବହୁତ ବଢ଼ିଆ ସୁନ୍ଦର ଅଛି। ଆଉ ଆମେ ଯିବା ସେଇଠି, ଆଉ ସେଇଠି ଯାଇକି ଆମର ଡେକୋରେସନ୍ ଆଉ ଦୁର୍ଗା ମେଢ଼ କେମିତି ହେଇଛି ଆଉ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି, ଆଉ ଲାଷ୍ଟ ଶେଷ ଯାଏଁ ହିଁ ଦେଖନ୍ତୁ। ଆଉ ଚାଲ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି। ଆଉ ଆମର ଏଇଟା ହେଉଛି ପବ୍ଲିକ ଡିଏନକେ ପବ୍ଲିକ ସ୍କୁଲ ସାମ୍ନାରେ। ଆଉ ଏଇ ଦୁର୍ଗା ମାଙ୍କର ହାଇକୋର୍ଟ ଡେକୋରେସନ୍। ତ ଆମେ ଯିବା ସେ ହାଇକୋର୍ଟ ଡେକୋରେସନ୍ ଭିତରକୁ, ମାନେ କେମିତି କ'ଣ କରାହେଇଛି। ଆଉ ଏବେ ତ ଦେଖିପାରୁଥିବେ, ଏବେ କମ୍ପ୍ଲିଟ୍ ହେଇନି ଆଉ କପଡ଼ା ମାରା ଚାଲିଛି। କପଡ଼ା ମାରି ସାରିଲେ ବହୁତ ବଢ଼ିଆ ସୁନ୍ଦର ଲାଗେ, ସୁନ୍ଦର ଦିଶିବ ଆଉ ବହୁତ ବଢ଼ିଆ ଦିଶିବ। ତ ଦେଖନ୍ତୁ ଗାଇସ୍, ଆଉ ଏଇଟା ହେଉଛି ଆମର ଡିଏନକେର ପବ୍ଲିକ ସ୍କୁଲ ପଡ଼ିଆ। ମାନେ ଏଇଠି ବି ବହୁତ ଖତରନାକ ଡେକୋରେସନ୍ ହୁଏ। ଆଉ ଏଇଟା ହେଉଛି ହାଇକୋର୍ଟ ଡେକୋରେସନ୍, ହାଇକୋର୍ଟ। ତ ଚାଲ, ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ହଉ, ଚଲ ଆମେ ଭିତରକୁ ଯିବା ଆଉ ଭିତରକୁ ଯାଇକି ଦେଖିବା ଆଉ ଭିତର ଡେକୋରେସନଟା ହେଇଗଲା କି ନାହିଁ ଆମର। ଚଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏହି ଭିଡ଼ିଓରେ ଯେଉଁ ଗଲା ଭିଡ଼ିଓରେ ଏହି ମାନେ ଏହି ଜାଗାର ଯେଉଁ ଆମର ଗଲା ଭିଡ଼ିଓରେ ଭିଡ଼ିଓ କରିଥିଲି, ବ୍ଲଗ୍ କରିଥିଲି, ସେହି ଭିଡ଼ିଓରେ ଯେତେ ଭଲ ପାଇବା ଦେଇଥିଲେ ମଧ୍ୟ ନାଇଁ କି ଏହି ଭିଡ଼ିଓ ମାନେ ଏହି ଭିଡ଼ିଓରେ ବି ଏତିକି ଭଲ ପାଇବା ଦିଅନ୍ତୁ। ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଭାବରେ ମାଡ଼ି ଚାଲନ୍ତୁ। ଆଉ ଚାଲ, ଆମେ ଭିତରକୁ ଯିବା। ଆଉ ସେମିତି କିଛି ଅଛି। ଆଉ ଦେଖିପାରୁଥିବେ, ଭାଇନାମାନେ ତ କମ୍ପ୍ଲିଟ୍ କରିନାହାନ୍ତି। ଆଉ କମ୍ପ୍ଲିଟ୍ ହେଲା ପରେ ଆମେ ଆସିବା ଆଉ ଆପଣମାନଙ୍କୁ ଦେଖାଇବା ଯେଉଁ ମାନେ ଡେକୋରେସନ୍ କେମିତି କ'ଣ ହେଇଛି। ଆଉ ହାଇକୋର୍ଟର ଡେକୋରେସନ୍ଟା ବହୁତ ବଢ଼ିଆ ହେଇଛି ବୋଲି ଆଉ ଆମେ ନିଶ୍ଚୟ ଆପଣମାନଙ୍କୁ ଦେଖାଇବି। ଦେଖିପାରୁଥିବେ, ମାନେ ଏଇ ରାସ୍ତା, ମାନେ ଏଇଟା ହେଉଛି ରାସ୍ତା। ଆମେ ଯିବା ଭିତରକୁ, ଯେଉଁ ଭିତରକୁ ଯାଇକି ଦେଖିବା ଆଉ ଭିତରର କାର୍ଯ୍ୟକ୍ରମଟା କେମିତି କ'ଣ ଚାଲିଛି। ଆଉ ବହୁତ ବଢ଼ିଆ ହିଁ ହେଇଥିବ ବୋଧେ, ଯାହା ଲାଗୁଛି। ଆଉ ଆମେ ଫାଇନାଲି ପହଞ୍ଚିଗଲୁ ଭିତରକୁ। ଆଉ ଦେଖ, ଭିତରର ଡେକୋରେସନ୍ ବି ବହୁତ ବଢ଼ିଆ ଅଛି। ଆଉ ଦେଖ ଗାଇସ୍, ଏଇଟା ଅଛି ଭିତରର। ଫାଇନାଲି ଦୋସ୍ତ, ଏବେ କାମ ଚାଲିଛି ଆଉ ମାନେ କମ୍ପ୍ଲିଟ୍ ହେଇନାହିଁ। ଭାଇନା ମାନେ ଲିଚୁ ଲଗାଉଛନ୍ତି ବହୁତ ସୁନ୍ଦରରେ। ଆଉ ଏବେ ରାତି ମାନେ ଆମର ଦୁର୍ଗା ମାଙ୍କର ସାଇଡ଼ରେ ବି ବହୁତ ବଢ଼ିଆ ସୁନ୍ଦର ଅଛି, ଡେକୋରେସନ୍ ବି ବହୁତ ଅଛି ଭିତର ସାଇଡ଼ର। ଆଉ ଦେଖିପାରୁଥିବେ, ଆଉ ଏଇଟା ହେଉଛି ଫ୍ୟାନ୍। ଆଉ ଭାଇନା ମାନେ ତ କାମ ଚଲାଇଛନ୍ତି, ତ କମ୍ପ୍ଲିଟ୍ ହେଇନାହିଁ। ତ ଆମେ ଯେତେବେଳେ ଫାଇନାଲି ମାନେ କମ୍ପ୍ଲିଟ୍ ହେବ ଯେ ସେ ଟାଇମ୍ରେ ବି ଆସିକି ଆମେ ଭିଡ଼ିଓଟେ ବ୍ଲଗ୍ଟେ କରିବା ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖାଇବା। ତ ଏଇଟା ହେଉଛି, ଦେଖିପାରୁଥିବେ, ବହୁତ ବଢ଼ିଆ ମାନେ।
ବହୁତ ପ୍ଲାଏ ବୋର୍ଡ଼ର ଏଇଟା କ'ଣଟା ମୁଁ ଜାଣିପାରୁନି, ବଟ୍ ଏଇଟା ଅଛି ମାନେ ଡେକୋରେସନର। ଆଉ ଏଇଟା କ'ଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ମାନେ ଉପର ସାଇଡ଼ର ଯୋଉ ହାଇକୋର୍ଟର ଯେମିତି ଅଛି ସେମିତି ଏଇଟା। ତ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଅଛି, ବହୁତ ବଢ଼ିଆ ଡିଜାଇନଟା ଅଛି। ଯୋଉ ଆମେ ବାହାର ସାଇଡ଼ରୁ ଦେଖେଇବା ଏଇଟାକୁ, ଆଉ ଯୋଉ ଉପରେ ଯେମିତି କ'ଣ ହାଇକୋର୍ଟରେ ଯେମିତି କେମିତି ଅଛି ସେଇଟା ଏମିତି କରିଛନ୍ତି। ଆଉ ଉପରକୁ ଦେଇନାହାନ୍ତି। ଆଉ ଆମେ ଯେତେବେଳେ ଆସିବା, ମାନେ କମ୍ପ୍ଲିଟ୍ ହେଲା ପରେ ଆସିବା, ଦେଖିବା, ଆଉ ବହୁତ ବଢ଼ିଆ ସୁନ୍ଦର ଲାଗିବ ଆଉ ମଜା ବି ଲାଗିବ। ଆଉ ପ୍ରତ୍ୟେକ ଲୋକ ଆସିବେ ଆଉ ଏଇଠି ବି ମାନେ ମହାଦୁର୍ଗାଙ୍କ ଦର୍ଶନ କରିଯିବେ। ଏଇଟା ହେଉଛି ହାଇକୋର୍ଟ ଡେକୋରେସନ୍। ଆଉ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ଏଇଟା ଅଛି ମୋ ଯୋଉ ମଝିରେ ଥିବ ଏଇଟା। ଆଉ ପ୍ଲାଇବୋର୍ଡ଼ ବି ଅଛି। ଆଉ ଏଇଟା ନା ପ୍ଲାଇବୋର୍ଡ଼ ନୁହଁ, ଏଇଟା ହେଉଛି ଲିଚୁ ଲାଇଟ୍ ଯୋଉ ବହୁତ ବଢ଼ିଆ ଅଛି। ଆଉ ଏଇଠି କାମ ଚାଲିଛି, ଭାଇନା ମାନେ କାମ କରୁଛନ୍ତି ଆଉ ଲିଚୁ ପିଚୁ ଲଗାଉଛନ୍ତି। ତ ଭିତରେ ବି କମ୍ପ୍ଲିଟ୍ ହେଇନାହିଁ, ବାହାରେ ବି କମ୍ପ୍ଲିଟ୍ ହେଇନାହିଁ। ଆମେ ଯେତେବେଳେ କମ୍ପ୍ଲିଟ୍ ହେବ ସେ ଟାଇମ୍ରେ ବି ଆସିବା, ଆପଣମାନଙ୍କୁ ଦେଖାଇବା ଯେ କେମିତି ହେବ, କେମିତି କ'ଣ କରାହେଇଛି ନିଶ୍ଚୟ ଆଉ କେମିତି ଦିଶିବ। ତ ଏଇଟା ହେଉଛି ହାଇକୋର୍ଟର ଡେକୋରେସନ୍। ଭାଇନାମାନେ ତ କାମ ଚଳାଇଛନ୍ତି। ଆଉ ତ ହ୍ୟାଲୋ, ହଉ ଚାଲ ଆଉ ବାହାର ସାଇଡ଼୍ରେ ଯିବା। ତ ହଉ, ଏଇଠି ହେଉଛି ପଡ଼ିଆ। ଏଠି ଦେଖ, ବହୁତ ଲୋକ ଆସିକି ଫୁଟବଲ, କ୍ରିକେଟ ବହୁତ ସେମିତି ଖେଳୁଛନ୍ତି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଇଟା ହେଉଛି ବଢ଼ିଆ ଜାଗା ଗୋଟେ ଏଠି। ଆଉ ଏପଟରେ ବି ରାସ୍ତା ଅଛି, ଦି ସାଇଡ଼ରେ ରାସ୍ତା ଅଛି, ମାନେ ଦି ସାଇଡ଼ରେ ଆସିବେ ଲୋକ ଆଉ ମା ଦୁର୍ଗାଙ୍କ ଦର୍ଶନ କରିଯିବେ। ଆଉ ତ କାମ ତ ଚାଲିଛି, ବାହାର କାମ କମ୍ପ୍ଲିଟ୍ ହେଇନାହିଁ, ମାନେ ଜୋରସୋରରେ କାମ ଚାଲିଛି। ଆଉ ଦେଖିପାରୁଥିବେ, ଉପରେ ଯୋଉଟା ଅଛି ନାଇଁ କି, ମୁଁ ଯୋଉ କହୁଥିଲି ଏଇ ସାଇଡ଼ରେ ଲାଗିବ, ଯୋଉ ଆମର ସେ ସେଇଠି ଅଛି ଦୋଳା ଦୋଳା ସାଇଡ଼ରେ ଅଛି, ସେମିତି ଏଇଟା ଏଇ ସାଇଡ଼ରେ ଲାଗିବ। ଦି ସାଇଡ଼ରେ ବହୁତ ବଢ଼ିଆ ହବ, ବହୁତ ସୁନ୍ଦର ଦିଶିବ, ଡିଜାଇନ ବି ବହୁତ ବଢ଼ିଆ ଅଛି। ଏଇଟା ହେଉଛି ହାଇକୋର୍ଟ ଡେକୋରେସନ୍। ଦେଖିପାରୁଥିବେ, ଭାଇନାମାନେ ଉପରେ ଅଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ହାଇକୋର୍ଟର ଡେକୋରେସନ୍। ଆଉ ଚାଲ, ଏଇଟାରେ ତ କମ୍ପ୍ଲିଟ୍ ହେଇନାହିଁ। ଆଉ ଆମର ଉମରକୋଟରେ ଯେତେ ଦୁର୍ଗା ପୂଜା କରାଯାଏ, ସେଇଠି ଆମେ ଯାଇକି ଦେଖିବା। ମାନେ ଆମର ଉମରକୋଟରେ 7-8ଟା ଜାଗାରେ ପୂଜା କରନ୍ତି, ଆଉ ସେଇଠି ଆମେ ଯିବା ତ ନିଶ୍ଚୟ ଆପଣମାନଙ୍କୁ ଦେଖାଇବା ଉମରକୋଟରେ କେଟା ଜାଗାରେ ହେଉଛି। ଆଉ ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।